ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ସ୍ପେଶିଆଲ ଥାଳି ନେଇକି ଆସିଛି, ଯେଉଁଟାକି କାର୍ତିକ ମାସରେ ବହୁତ ଫେମସ୍। ଆଉ ଏଇଟା ଯେତେବେଳେ ବି ଆପଣ ବନେଇବେ ବହୁତ ବଢ଼ିଆ ଲାଗିବ। ଯେଉଁଥିରେ କି ମୁଁ ନେଇକି ଆସିଛି ଭାତ, ଅରୁଆ ଭାତ, କଦଳୀ ଚୋପା ରାଇ, ହବିଷ ଡାଲମା, ଶାଗ ଭଜା, କଞ୍ଚା କଦଳୀ ଭଜା। ଆପଣ ଏଇ ରେସିପି ଗୁଡ଼ା କେମିତି ବନିଛି ଆପଣଙ୍କୁ ତ ଭିଡ଼ିଓ ଦେଖିଦେବେ, ଆଉ ଡେସ୍କ୍ରିପସନ୍ ବକ୍ସରେ ସବୁ ରେସିପିର ଇନଗ୍ରେଡ଼ିଏଣ୍ଟସ୍ ଆପଣ ପାଇଯିବେ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଓ ଲାଇକ୍ କରିବା ଜମା ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ହବିଷ ଡାଲମା ପାଇଁ ପ୍ରଥମତଃ ମୁଁ ନେଇଛି ଗୋଟେ ବାଉଲ୍, ମାନେ ଗୋଟେ କପ୍ ପୁରା ମୁଗ। ଆଉ ଏଇ ମୁଗଟା ଆମେ ଭାଜିବାନି। ଘିଅ ସେଇଟା ଆପଣଙ୍କ ଆବଶ୍ୟକତା ଅନୁସାରେ ୟୁଜ୍ କରିବା। 2ଟା ମୁଁ ଚାମଚ ନେଇଛି, ବଡ଼ ଚାମଚ ଘିଅ। ଓଉ କିଛିଟା ନେଇଛି, ଲୁଣ ସ୍ୱାଦ ଅନୁସାରେ, ନଡ଼ିଆ କୋରା ଯେଉଁଟାକି ବହୁତ ଜରୁରୀ, ସାରୁ ଆଉ କଞ୍ଚା କଦଳୀ, ଅଦା। ଆଉ ମୁଁ ଏଇଠି ଗୋଟେ କଞ୍ଚା କଦଳୀ ନେଇଛି। ଆଉ କଞ୍ଚା କଦଳୀର ଚୋପାଟା ଆପଣ ଫୋପାଡ଼ିବେନି, ଆମକୁ ଗୋଟେ ଆଇଟମ୍ ୟା ପରେ ମୁଁ ଆପଣଙ୍କୁ ଦେଖିବି ଯେଉଁଥିରେ ଆମେ ୟୁଜ୍ କରିବା। ଆଉ ଏଇଟା ହେଉଛି ସାରୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଡାଲମା କରିବା ପାଇଁ ମୁଁ ତ କଡ଼େଇ ବସେଇ ଦେଇଛି। ଆଉ ଏବେ ତା ଦେହରେ ଗୋଟେ ଗ୍ଲାସ୍ ପାଣି ନେଲି। ଆଉ ଏପଟେ ଆପଣ ଲକ୍ଷ୍ୟ କରୁଥିବେ ମୁଁ ଭାତ ବସେଇ ଦେଇଛି। ଆକ୍ଚୁଆଲି ଏଇ ଥାଳିରେ ଖାଲି ସିମ୍ପଲ୍ ଭାତ ହିଁ ବହୁତ ବଢ଼ିଆ ଲାଗିବ। ପାଣିଟା ଟିକେ ଫୁଟିବାକୁ ଦିଅନ୍ତୁ। ଏବେ ପାଣି ତ ଫୁଟିବା ଷ୍ଟାର୍ଟ କରିଦେଲା। ଆଉ ଆମେ ଯେଉଁ ଡାଲି ମୁଁ ଆପଣଙ୍କୁ ଦେଖିଥିଲି ତାକୁ ଧୋଇକି ୟା ଦେହରେ ପକାନ୍ତୁ। ଡାଲିକୁ ଟିକେ ସିଝିବାକୁ ଦେବେ, ତାପରେ ଆମେ ପରିବା ପକାଇବା। ତ ଘୋଡ଼େଇକି ତ ଏବେ ଦେଖନ୍ତୁ ଡାଲିଟା ଟିକେ ଟିକେ ଫୁଟି ଆସିଲାଣି। ଏବେ ଆମେ ନେଇଥିବା ସାରୁ ଆଉ କଞ୍ଚା କଦଳୀ ୟା ଦେହରେ ପକାଇଦେବା, କାରଣ ଏଇଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଆଉ ଆପଣ ଏଇନା ଓଉଟା ପକାଇବେନି, କାରଣ ଟିକେ ଟାଇମ୍ ଲାଗିବ ଏଇଟା ସିଝିବାକୁ। ଆଉ ସେପଟ ସାଇଡ଼୍ରେ ଆମେ ଦେଖିବା ଆମର ଭାତଟା ତ ବନିଗଲାଣି। ଏବେ ଭାତଟା ଯେତେବେଳେ ବନିଗଲାଣି ଆମେ ତାକୁ, ମୁଁ ଅରୁଆ ଚାଉଳ ନେଇଛି, ସିମ୍ପଲ୍ ଅରୁଆ ଚାଉଳ। ଏବେ ଆମେ ତାକୁ ଗାଳିଦେବା। ଦେଖନ୍ତୁ ଏବେ 15 ମିନିଟ୍ ଉପରେ ହେଇଗଲା, ଡାଲି ବି ସବୁ ମିଶିଗଲାଣି। ଆଉ ଦେଖିପାରୁଥିବେ ସାରୁ ବି ସବୁ ସିଝିଗଲାଣି। ତ ଏବେ ଆମେ କ'ଣ କରିବା, ଆଉ ଟିକେ ଟିକେ ଯେଉଁ ସାରୁ ସିଝିବା ବାକି ଅଛି ଆମେ ତାକୁ ସିଝେଇଦେବା। ଅଦା ଦେଖନ୍ତୁ ମୁଁ ଛେଚିକି ପକାଇ ଦେଉଛି ଉପରେ ଉପରେ। ଆଉ ଏଇ ଯେଉଁ ଓଉ ବି ଆପଣ ଟିକେ ତାକୁ ଛେଚିକି ପକାଇବେ, କାରଣ ଓଉଟା ସିଝିବାକୁ ଟାଇମ୍ ଲାଗିବ। ତ ଓଉକୁ ବି ଉପରେ ଛେଚିକି ପକାଇଦେବେ। ଏବେ ନଡ଼ିଆ ଯେତିକି ଆପଣ ନେଇଥିଲେ ନଡ଼ିଆ ଏବେ ତା ଦେହରେ ପକାଇଦେବେ। ତାକୁ କିଛି ସମୟ ଓଉଟା ସିଝେଇବାକୁ ଦିଅନ୍ତୁ। ଆଉ ଏଇ ରେସିପିଟା ଅଲରେଡ଼ି ମୋ ଚ୍ୟାନେଲରେ ହିନ୍ଦୀରେ ପୋଷ୍ଟ ଅଛି, ଯେଉଁମାନେ ହିନ୍ଦୀରେ ଦେଖିବାକୁ ଚାହୁଁଛନ୍ତି ତ ଆପଣ ଦେଖିପାରିବେ। ପୁରା ଏଇଟା ହିନ୍ଦୀରେ ଏ ଭିଡ଼ିଓଟା ଅଲରେଡ଼ି ପୋଷ୍ଟ ଅଛି। ଦେଖନ୍ତୁ ଏବେ ଓଉ, ସାରୁ, କଞ୍ଚା କଦଳୀ ସବୁ ଆମର ସିଝିଗଲାଣି। ଆଉ ଉପରେ ଆପଣ କ'ଣ କରିବେ, ଗୋଟେ ଚାମଚ ଘିଅ ପକାଇବେ। ଆଉ ଇଏ ରେଡ଼ି ହେଇଗଲା। ଆଉ ଯେତେବେଳେ ସର୍ଭ କରିବେ ସେତେବେଳେ ବି ଆପଣ ଘିଅ ପକାଇବେ, କିନ୍ତୁ ବହୁତ ଜଣ ୟା ଉପରେ ପକାଉଛନ୍ତି ଜିରା ଲଙ୍କା ଗୁଣ୍ଡ, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆକ୍ଚୁଆଲି ମୋ ଜେଜେ ଯେତେବେଳେ କରନ୍ତି ୟା ଦେହରେ ଅଗସ୍ତି ପତ୍ର ପକାନ୍ତି ଆଉ ଜିରା ଲଙ୍କା ଗୁଣ୍ଡ ପକାନ୍ତିନି, ତ ମୋତେ ସେମିତି ଭଲ ଲାଗେ। ତ ଆପଣ ଚାହିଁଲେ ଏଥିରେ ଜିରା ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ତ ଇଏ ବନିଗଲା। ତ ନେକ୍ସଟ ରେସିପିରେ ମୁଁ ଆଣିଛି ଶାଗ, ଯେଉଁଥିରେ କି ମୁଁ ଏଇଟା ନାଲିଆ କୋଶଳା ଶାଗଟା ନେଇଛି, ବାଇଗଣ ଗୋଟେ ଛୋଟ ବାଇଗଣକୁ କାଟିକି ରଖିଛି, କଖାରୁ, ଘିଅ ଯେଉଁଟା ଛୁଙ୍କ ଲଗାଇବା, ଲୁଣ ସ୍ୱାଦ ଅନୁସାରେ, ନଡ଼ିଆ, ଆଉ ଛୁଙ୍କ ଲଗାଇବା ପାଇଁ ଜିରା ଆଉ ଶୁଖିଲା ଲଙ୍କା ନେଇଛି। ତ ଚାଲନ୍ତୁ ଆମେ ବନେଇବା ଶାଗ ଭଜା। ଦେଖନ୍ତୁ ଏବେ ଘିଅ ତ ମେଲ୍ଟ ହେଇଗଲା। ଆଉ ଏବେ ମୁଁ ନେଇଥିବା ଶୁଖିଲା ଲଙ୍କା ଯେଉଁଟାକି ଭାଙ୍ଗିକି ଆଉ
ଏବେ ପକେଇଲି କଖାରୁ। କଖାରୁ ଟିକେ ଭାଜି ହେଇଗଲା ପରେ ମୁଁ ଏବେ ପକେଇଲି ବାଇଗଣ।
ତ ଦେଖିବା ଏବେ ବାଇଗଣ ଆଉ କଖାରୁ ତ ସବୁ ସିଝିଗଲାଣି। ଆମେ କ'ଣ କରିବା, ଏବେ ଉପରେ ନେଇଥିବା ଶାଗକୁ ପକାଇବା।
ଶାଗଟା ତ ସାଙ୍ଗେ ସାଙ୍ଗେ ବନିଯିବ। ଏଇଥିରେ ପକେଇବା ଏବେ ଲୁଣ ସ୍ୱାଦ ଅନୁସାରେ, ଯେଉଁଟାକି ଆମେ ପଛରେ ସବୁବେଳେ ଶାଗରେ ପକେଇବା, ବେଶୀ ଆଗୁଆ ପକେଇବାନି। ତାକୁ ଟିକେ ଶାଗକୁ ମିଶେଇ ଦିଅନ୍ତୁ ଆଉ ଟିକେ ସମୟ ଘୋଡ଼େଇ ଦେବେ, ସେ ବନିଯିବ ଶାଗ।
ତ ଶାଗ ଆମର ରେଡ଼ି ହେଇଗଲା। ଉପରେ ଏବେ ନଡ଼ିଆ କୋରା ପକେଇଦେବା ଆଉ ଟିକେ ଭାଜି ହେଇକି ଆମେ କାଢ଼ିଦେବା।
ଏବେ ନେକ୍ସଟ ଆମେ ଚାଲନ୍ତୁ କରିବା କଦଳୀ ଭଜା। ଦେଖନ୍ତୁ, କଦଳୀ ଗୁଡ଼ିକ ମୁଁ କାଟି ଦେଇଛି ଆଉ କଦଳୀ ପୁରା ଛୋଟ ଛୋଟ କରିକି ଆପଣ କାଟିବେ, ତ ଆପଣଙ୍କୁ ସିଝେଇବା କିଛି ଜରୁରୀ ନାହିଁ। ଏମିତି ଛୋଟ ଛୋଟ ପିସ୍ କରି କାଟିଲେ ସାଙ୍ଗେ ସାଙ୍ଗେ ଭାଜିଲେ ସିଝିଯିବ। ଆଉ ଏଇ କଦଳୀର ଚୋପା ଆପଣ ଫୋପାଡ଼ିବେନି ନା, ଆଗକୁ ମୁଁ ଯେଉଁ ରେସିପି ଦେଖିବି ସେଇଥିରେ ଆପଣଙ୍କୁ ଦରକାର। ଆଉ ଏଇଟା ଜିରା ଲଙ୍କା ଗୁଣ୍ଡ, ଘିଅ ନେଇଛି, ଆପଣ ୟା ବଦଳରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଜିରା ନେଇଛି ଆଉ ହଳଦୀ ନେଇଛି, ଲୁଣ ନେଇଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମ ରେସିପି। ଦେଖନ୍ତୁ, ମୁଁ
ଏବେ ସେଥିରେ ହାଫ୍ ସ୍ପୁନ୍ ଜିରା ପକେଇବି। ଜିରା ଟିକେ ଭାଜି ହେଇଗଲା ତ କଞ୍ଚା କଦଳୀ ପକେଇକି ଏବେ ତାକୁ ଟିକେ ସମୟ ଭାଜନ୍ତୁ।
ଦେଖନ୍ତୁ, ଏବେ
ଦେଖନ୍ତୁ, ଏବେ କଦଳୀ ତ ଭାଜି ହେଇଗଲା। ତ ଏବେ ଆମେ କ'ଣ କରିବା, ସେଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ହାଫ୍ ସ୍ପୁନ୍ ପକେଇବା, ଜିରା ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ପକେଇବା। ଆଉ ଜିରା ଲଙ୍କା ଗୁଣ୍ଡ କେମିତି ବନେ ଯେଉଁମାନେ ଜାଣିନଥିବେ, ତ ପ୍ରଥମେ ତ ଜିରା ଆଉ ନାଲିଆ ଶୁଖିଲା ଲଙ୍କାକୁ ଟିକେ ତାୱାରେ ଭାଜିଦେବେ କିମ୍ବା କଡ଼େଇରେ ଭାଜିଦେବେ। ତାକୁ ଗ୍ରାଇଣ୍ଡରରେ, ଆଇଦର ଗ୍ରାଇଣ୍ଡରରେ ନହେଲେ କୁଟଣୀରେ କୁଟିକି ତାକୁ ଆପଣ ଗୁଣ୍ଡ ବନେଇବେ।
ଲଙ୍କା ଦିଟାକୁ ନେଇକି ଭାଜିବେ, ଆଉ ବେଶୀ ଭାଜିବେନି, କାରଣ ବେଶୀ ଭାଜିଦେଲେ କ'ଣ ହେବ, ସେଟା ପୋଡ଼ି ହେଇଯିବ। ଆଉ ଭାଜି ଦେଇକି ତାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବେ, ତ ପୁରା ପାଲିସ ଗୁଣ୍ଡ ହେଇଯିବ। ନହେଲେ ଆପଣଙ୍କ କୁଟଣୀ ଥିବ ତ କୁଟଣରେ ତାକୁ କରିଦେବେ। ଆଉ ଏଇଟାର ବି ରେସିପି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଛି, ହିନ୍ଦୀରେ ଅଛି, ଯେଉଁମାନେ ଦେଖିବାକୁ ଚାହିଁବେ ସେମାନେ ଦେଖିପାରିବେ। ଦେଖନ୍ତୁ, ବହୁତ ଶୀଘ୍ର ବନିଗଲା ଆପଣଙ୍କର କଦଳୀ ଭଜା।
ତ ଏବେ ଦେଖନ୍ତୁ, କଞ୍ଚା କଦଳୀ ଭଜା ରେଡ଼ି ହେଇଗଲା।
ୟା ଦେହରେ ମସଲା ସବୁ ହେଇଗଲାଣି, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଏବେ ବନେଇବା ଚୋପି।
କଦଳୀ ଚୋପା ରାଇ ବନେଇବା ପାଇଁ, ଯେଉଁଟାକି ଚୋପି କହନ୍ତି, ତ ଆମେ ପ୍ରଥମରୁ ମୁଁ କହିଥିଲି ଯେଉଁ କଦଳୀ ଚୋପା ତାକୁ ଫୋପାଡ଼ିବେନି, ତ ତାକୁ କାଟି ଛୋଟ କରିଛି। ଏବେ ଜିରା ହାଫ୍ ସ୍ପୁନ୍, ଲୁଣ, ହଳଦୀ ଯେଉଁଟାକି ବହୁତ କମ୍ ୟୁଜ୍ କରିବା, ଆଉ ନେଇଛି ନଡ଼ିଆ କୋରା ଆଉ କଞ୍ଚା ଲଙ୍କା ଯେଉଁଟାକି ଆମକୁ ଛୁଙ୍କ ବେଳେ ଦରକାର ହେବ। ଆଉ ଦେଖନ୍ତୁ, ଏବେ ମୁଁ ରାଇ ବନେଇଛି, ଯେଉଁଥିରେ କି 2ଟା ବଡ଼ ଚାମଚ ନେଇଛି ସୋରିଷ, ତା ଦେହରେ ନଡ଼ିଆ କୋରା କିଛିଟା ପକେଇଛି ଆଉ ଲଙ୍କା ଦେଇକି ତାକୁ ବାଟିଛି।
ମୁଁ 2ଟା ବଡ଼
ତ ଆମେ ଏଇଟାକୁ ୟୁଜ୍ କରିବା।
ବାଟିକି ଦେଖନ୍ତୁ ପେଷ୍ଟ ବନେଇଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଦେଲି। ଏବେ ସେଇଥିରେ ହାଫ୍ ଗ୍ଲାସ୍ ନେଉଛି ପାଣି, କାରଣ ମୋର ଯେତିକି ଚୋପା ଅଛି ମୁଁ ସେଇ ଅନୁସାରେ ପାଣି ନେଉଛି। ଆଉ ପାଣିଟା ଟିକେ ଫୁଟେଇବାକୁ ଦିଅନ୍ତୁ। ଦେଖନ୍ତୁ, ପାଣି ତ ଫୁଟିଗଲା। ଏବେ ତା ଦେହରେ ଆମେ ଏଇ ଯେଉଁ ଚୋପା ନେଇଥିଲେ ତାକୁ ଫୁଟିବାକୁ ରଖିଦେବା।
ଏବେ ସେଥିରେ ଆମେ ପକେଇବା ଗୋଟେ ପିଞ୍ଚ ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଆଉ ଯେଉଁ ରାଇଟା ଆମେ ବନେଇଥିଲେ ସେ ରାଇଟା ଏଇନା ତା ଦେହରେ ପକେଇଦେବା, ଯେଉଁଟାକି ରାଇ ସାହାଯ୍ୟରେ ଆମର ଚୋପିଟା ସିଝିବ।
ତ ଏବେ ଦେଖନ୍ତୁ, ଇଏ ପୁରା ସିଝିଗଲାଣି ଆମର କଦଳୀ ଚୋପା। ତ ଚାଲନ୍ତୁ ୟାକୁ ଛୁଙ୍କ ଦେଇଦେବା, ଆଉ ଟିକେ ବହଳିଆ ହେବ ଛୁଙ୍କ ଦେଇ ସାରିଲା ପରେ।
ଏବେ ଛୁଙ୍କ କରିବା ପାଇଁ ଗୋଟେ କଡ଼େଇରେ ଘିଅ ଗୋଟେ ସ୍ପୁନ୍ ପକେଇବେ, ତା ଦେହରେ ଲଙ୍କା ଆଉ ଜିରା ପକେଇକି ଫୁଟେଇବେ।
ଏବେ ଜିରା ତ ଗରମ ହେଇଗଲା। ଏବେ ଆମେ କ'ଣ କରିବା, ସେଇ ଚୋପିକୁ ୟା ଦେହରେ
ତ ଏବେ ସେଇ ଛୁଙ୍କରେ ଯେଉଁ ବଏଲ୍ କରିଥିବା ଚୋପି ରାଇଟାକୁ ପକେଇଦେବେ ଆଉ ତା ଦେହରେ କିଛିଟା ନଡ଼ିଆ କୋରା ପକାଇ ଆଉ ଟିକେ ସମୟ ପାଇଁ ବଏଲ୍ କରିଦିଅନ୍ତୁ।
ନଡ଼ିଆ କୋରା ପକାଇଦେବେ।
ତ ଏବେ ଚୋପି ରାଇ ରେଡ଼ି ହେଇଗଲା। ତ ଚାଲନ୍ତୁ ଆମେ ୟାକୁ ବାଢ଼ିବା।
ଫୁଟିଗଲେ ଇଏ ବହଳିଆ ବହଳିଆ ଲାଗିବ। ଟିକେ ପାଣି କମ୍ ରଖିବେ, ଏମିତି ଟିକେ ମେଞ୍ଚା ମେଞ୍ଚା ରହିବ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଏବେ ଇଏ ଆଉ ଟିକେ ମରିଗଲେ ଆମେ ୟାକୁ ବନ୍ଦ କରିଦେବା, ଯେଉଁଟାକି ଆପଣଙ୍କୁ ଦେଖେଇଦେବି। ବାଢ଼ିବା ପାଇଁ ଆମେ ରେଡ଼ି କରିଦେବା।
ଦେଖନ୍ତୁ, ଏବେ ମୁଁ ବାଢ଼ି ଦେଇଛି ଅରୁଆ ଭାତ। ଅରୁଆ ଭାତରେ ମୁଁ ଘିଅ ଦେଇଛି ଆଉ ତା ସହିତ ମୁଁ ଏବେ ଆପଣଙ୍କ ପାଇଁ ସର୍ଭ କରିବାକୁ ଆଣୁଛି ହବିଷ ଡାଲମା, ଯେଉଁଟାକି ଅଲରେଡ଼ି ମୋ ଚ୍ୟାନେଲରେ ହିନ୍ଦୀରେ ପୋଷ୍ଟ ହେଇଛି। ଏବେ ମୁଁ ଆଣିବି ଶାଗ ଭଜା। ଦେଖନ୍ତୁ, ଶାଗ ଭଜାଟା ଯେଉଁଟା ମୁଁ ଆପଣଙ୍କୁ କରିକି ଦେଖେଇ ଦେଇଛି, ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ତା ସହିତ ଆଣୁଛି କଦଳୀ ଭଜା। କଦଳୀ ଭଜାଟା ଅଲରେଡ଼ି ବି ମୋ ଚ୍ୟାନେଲରେ ହିନ୍ଦୀରେ ପୋଷ୍ଟ ହେଇଛି। ଆଉ ଏବେ ଆମେ କରିଥିବା କଞ୍ଚା କଦଳୀ ଚୋପାର ରାଇ, ଆଉ ଏମିତି କରିକି ବାଢ଼ନ୍ତୁ, ଘରେ ଖାଆନ୍ତୁ। ଆଉ ତା ସହିତ ଲେମ୍ବୁ, ଲୁଣ, ଲଙ୍କା ଦେବା ଜମା ଭୁଲିବେନି। ଆଉ ମୋର ଏଇ ଭିଡ଼ିଓଟିକୁ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।